ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସାଙ୍ଗକୁ ଲଗାଣ ବର୍ଷା ଧୋଇ ନେଇଗଲା ରାସ୍ତା, ଜମ୍ବୁ ଭାଟେଣୀ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ବ୍ଲକ ମହାକାଳପଡ଼ା ଉପାନ୍ତ ଜମ୍ବୁ ପଞ୍ଚାୟତ 2 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାଟି ଅମାବାସ୍ୟାର ଜୁଆର ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜମ୍ବୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଭାଟେଣୀ ଲମ୍ବିଥିବା ପଞ୍ଚାୟତ ସମିତି ରାସ୍ତାର କାର୍ଯ୍ୟ ଠିକଣା ଭାବେ ହେଉନଥିବାରୁ ବିଭିନ୍ନ ସମୟରେ ଲୋକ ଯାତାୟାତ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ କିଛି ଦିନ ତଳେ ରାସ୍ତା ମଝିରେ ଜଳ ନିଷ୍କାସନ ପାଇଁ ହୋଇଥିବା କଲଭର୍ଟଟି ଅସରାଏ ବର୍ଷାରେ ଧୋଇ ହୋଇଯାଇଥିଲା। ଦାୟିତ୍ୱ ନ୍ୟସ୍ତ କନିଷ୍ଠ ଯନ୍ତ୍ରୀଙ୍କ ତାଗିଦ ପରେ ଥାଆମା ଭାବେ ମରାମତି ହୋଇଥିଲା। ମାତ୍ର ଅମାବାସ୍ୟାର ଉଠିଆ ଜୁଆର ମାଡ଼ି ଆସି ନବନିର୍ମିତ ରାସ୍ତାକୁ କିଛି ମାତ୍ରାରେ ଧୋଇନେବା ସହିତ ଚାଷ ଜମିକୁ ପ୍ଲାବିତ କରିଥିଲା। ପରବର୍ତ୍ତୀ ସମୟରେ ଲଗାଣ ବର୍ଷା ଯୋଗୁଁ ପୂରା ମାତ୍ରାରେ ଧୋଇ ନେଇଛି ମାଟି ରାସ୍ତାର ଖାଲୁଆ ସ୍ଥାନ, ଯାହା ନେଇ ଭାଟେଣୀ ଲୋକେ 4 କିଲୋମିଟରରୁ ଅଧିକ ରାସ୍ତା ବୁଲି ପଞ୍ଚାୟତ ବଜାର ଓ ଡାକ୍ତରଖାନା ଯିବାକୁ ପଡୁଛି। ଅନୁପଯୁକ୍ତ ସମୟରେ ଉପଯୁକ୍ତ ଭାବରେ କାର୍ଯ୍ୟ ହୋଇନଥିବାରୁ ଏଭଳି ସମସ୍ୟା ହୋଇଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ମୁଖ୍ୟତଃ ପଞ୍ଚାୟତର ଦାୟିତ୍ୱରେ ଥିବା ମହିଳା ସରପଞ୍ଚଙ୍କ ପ୍ରତିନିଧି, ବାହାର ଠିକାଦାର ନିଯୁକ୍ତି ଓ କନିଷ୍ଠ ଯନ୍ତ୍ରୀଙ୍କ ଅଣଦେଖାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା କଥା ପଞ୍ଚାୟତ ଲୋକେ କୁହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।